ଆସିଲା ବଡ଼ ଖବର, ପୁରୀରୁ ବିଜେଡିର ଅଚ୍ୟୁତଙ୍କୁ ଟକ୍କର ଦେବେ ବିଜେପିର ସମ୍ବିତ ପାତ୍ର। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଶଙ୍ଖ ଶୁଭିବ ନା ପଦ୍ମ ଫୁଟିବ, ସବୁ ଦଳର ଫୋକସ୍ ଏବେ ପୁରୀ ନିର୍ବାଚନ କ୍ଷେତ୍ର ଉପରେ। ହଁ ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ ଆସୁଥିବାରୁ ସେ ନେଇ ଏବେଠୁ ସବୁ ଦଳ ନିଜ ନିଜ ଭିତରେ କ୍ଷେତ୍ର ପ୍ରସ୍ତୁତ କରିସାରିଲେଣି। ଦଳ କେଉଁ ଜାଗାରୁ କାହାକୁ ପ୍ରାର୍ଥୀ କରିବ, ସେ ନେଇ ନିଷ୍ପତ୍ତି ନେଇସାରିଥିବା ବେଳେ ଏଯାଏ ସର୍ବସମ୍ମୁଖରେ ଘୋଷଣା କରିନି ଦଳ। 2024 ସାଧାରଣ ନିର୍ବାଚନକୁ ନେଇ ଏବେଠୁ ନାନା କଳ୍ପନା ଜଳ୍ପନା ଆରମ୍ଭ ମଧ୍ୟ ହୋଇଗଲାଣି। ଦେଶର ବିଭିନ୍ନ ସଂସଦୀୟ କ୍ଷେତ୍ରରେ ସିଟ୍ ଭାଗବଣ୍ଟାକୁ ନେଇ ଆଲୋଚନା ଆରମ୍ଭ ହୋଇଗଲାଣି। ପୁରୀର ଚିତ୍ର ଏଥର କ'ଣ ହେବ, ତାକୁ ନେଇ ନାନା ଆଲୋଚନା ମଧ୍ୟ ହୋଇଛି। ପୁରୀ ସଂସଦୀୟ କ୍ଷେତ୍ର ଅଧୀନରେ ପୁରୀ ଜିଲ୍ଲାର ଚାରୋଟି ବିଧାନସଭା କ୍ଷେତ୍ର ସମେତ ନୟାଗଡ଼ର ଦୁଇଟି ଏବଂ ଖୋର୍ଦ୍ଧାର ଚିଲିକା ନିର୍ବାଚନ ମଣ୍ଡଳୀ ଆସୁଛି। ପୁରୀ ଏବଂ ବ୍ରହ୍ମଗିରିରେ ବିଜେପିର ବିଧାୟକ ରହିଥିବା ବେଳେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ବିଜେଡିରୁ ବାଦ୍ ଦିଆଯାଇଛି। ସେ ବିଜେପିରେ ମିଶିବା ନେଇ କେବେଠୁ ଚର୍ଚ୍ଚା ହେଉଛି। 2019 ଲୋକସଭା ନିର୍ବାଚନକୁ ଦେଖିଲେ ପୁରୀରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଏବଂ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା। ପିନାକୀ ମାତ୍ର 11,714 ଖଣ୍ଡ ଭୋଟରେ ସମ୍ବିତ ପାତ୍ରଙ୍କୁ ହରାଇଥିଲେ। କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ମାତ୍ର 44,734 ଖଣ୍ଡ ଭୋଟ ପାଇଥିଲେ, ଯାହାକି ଶାସକ ବିଜେଡି ପାଇଁ ଏକ ସତର୍କ ଘଣ୍ଟି ସଦୃଶ ହୋଇଥିଲା। ସେହିପରି 2014ରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ରଙ୍କ ସହିତ କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କର ଲଢ଼େଇ ହୋଇଥିଲା। ପିନାକୀ 2.5 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। 2009ରେ ମଧ୍ୟ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ପିନାକୀ 2 ଲକ୍ଷରୁ ଅଧିକ ଭୋଟରେ ଜିତିଥିଲେ। ଏଥର କିନ୍ତୁ ରାଜନୈତିକ ଚିତ୍ର ବଦଳୁଛି। ଲଗାତାର ତିନୋଟି ଟର୍ମ ଦେଇ ଲଗାତାର ବିଜେଡିରୁ ଜିତୁଥିବା ପିନାକୀ ମିଶ୍ର ଆଗାମୀ ନିର୍ବାଚନୀରେ ଆଉ ପ୍ରାର୍ଥୀ ହୋଇନପାରନ୍ତି। ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇପାରେ ବୋଲି ଆଲୋଚନା ହେଉଛି। ତେଣୁ ଆଗାମୀ ନିର୍ବାଚନରେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଆଲୋଚନା ହେଉଥିବା ବେଳେ ଅଚ୍ୟୁତ ସାମନ୍ତଙ୍କ ନାଁକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅଚ୍ୟୁତ ସାମନ୍ତ ଏବେ କନ୍ଧମାଳ ସାଂସଦ ଥିବା ବେଳେ ପ୍ରଶାନ୍ତ ପାଷାଣୀ ମଧ୍ୟ ପୂର୍ବରୁ ଭୁବନେଶ୍ୱର ସାଂସଦ ଭାବେ କାର୍ଯ୍ୟ କରି ଆସୁଛନ୍ତି। ସେହିପରି ବିଜେପିରୁ ପ୍ରଧାନମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱକୁ ନେଇ ପୂର୍ବରୁ ଚର୍ଚ୍ଚା ହେଉଥିବା ବେଳେ କିଛି ଦିନ ତଳେ ଏହି ଚର୍ଚ୍ଚା ପୁଣି ଜୋର ଧରୁଛି। କିନ୍ତୁ ଏହି ଆସନରୁ ବିଜେପି ପୁଣି ଥରେ ସମ୍ବିତ ପାତ୍ରଙ୍କୁ ପ୍ରାର୍ଥୀ କରିବା ସମ୍ଭାବନା ପ୍ରାୟ ଅଧିକ ରହୁଛି। ସେ ମଧ୍ୟ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ବହୁ ଅଞ୍ଚଳ ବୁଲିବା ସହିତ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ନିର୍ବାଚନରେ ସମ୍ବିତ ପାତ୍ର ବିଜେଡିକୁ କଡ଼ା ଟକ୍କର ଦେଉଥିବା ବେଳେ ଏଥର ବିଜେଡି ଜଣେ ଭଲ ପ୍ରାର୍ଥୀ ଦେବାକୁ ଚାହୁଁଛି। ସେପଟେ ଇଣ୍ଡିଆ ମେଣ୍ଟର ଯୋଜନା ଅନୁଯାୟୀ ବିରୋଧୀ ଦଳର ପ୍ରାର୍ଥୀ କିଏ ହେବ, ତାକୁ ନେଇ ଆଲୋଚନା ଜୋର ଧରିଲାଣି। ତେଣୁ ବିରୋଧୀ ମେଣ୍ଟର ପ୍ରାର୍ଥୀ ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ସେ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ହୋଇପାରନ୍ତି ବୋଲି କୁହାଯାଉଛି। ପୂର୍ବରୁ ବହୁବାର ପୁରୀ ସଂସଦ କ୍ଷେତ୍ରରୁ ଜିତିଥିବା ବ୍ରଜ ତ୍ରିପାଠୀଙ୍କର ପୁରୀଠାରୁ ଆରମ୍ଭ କରି ସତ୍ୟବାଦୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ବେଶ ପ୍ରଭାବ ମଧ୍ୟ ରହିଛି। ତେଣୁ ବିରୋଧୀ ମେଣ୍ଟରେ କଂଗ୍ରେସ ସମେତ ଅନ୍ୟ ଦଳଗୁଡ଼ିକର ଭୋଟ ଏବଂ ବ୍ରଜଙ୍କର ନିଜ ଭୋଟ ମିଶିଲେ ଏହା ପୁରୀର ସଂସଦୀୟ କ୍ଷେତ୍ରରେ ଗଣିତ ବଦଳାଇ ଦେଇପାରେ ବୋଲି ଆଲୋଚନା ଆରମ୍ଭ ହୋଇଛି। ସେପଟେ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଜାନୁଆରୀ 17 ତାରିଖରେ ଉଦ୍ଘାଟନ ହେବ, ଯାହାକି ପୁରୀ ରାଜନୈତିକ ଗଣିତ ଉପରେ ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। Bureau report, news.